ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ରହିଲା। ଏହି ଧମାକାପୂର୍ଣ୍ଣ ବିଶ୍ୱକପ୍ ଜୁନ୍ 1ରେ ଆରମ୍ଭ ହେବ। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଏବେ ଏହି ଟି20 ବିଶ୍ୱକପ୍କୁ ନେଇ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନେଇଛି ବଡ଼ ନିଷ୍ପତ୍ତି। ଆଇସିସି ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କୁ ଦେଇଛି ବଡ଼ ଦାୟିତ୍ୱ। ତାଙ୍କୁ ଟି20 ବିଶ୍ୱକପ୍ 2024ର ଆମ୍ବାସଡର ନିଯୁକ୍ତ କରିଛି। ଟି20 ବିଶ୍ୱକପ୍ 2024ର ଆମ୍ବାସଡର ହୋଇଥିବାରୁ ଖୁବ୍ ଖୁସି ହୋଇଛନ୍ତି ଯୁବରାଜ ସିଂ। ସେ କହିଛନ୍ତି, ଟି20 ବିଶ୍ୱକପ୍ ସହ ମୋର କିଛି ମଧୁର ସ୍ମୃତି ଜଡ଼ିତ ରହିଛି, ଯେଉଁଥିରେ ଗୋଟିଏ ଓଭରରେ 6 ଛକ୍କା ମାରିବା ମଧ୍ୟ ସାମିଲ ଅଛି। ଯୁବରାଜ 2007 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ 6ଟି ଛକ୍କା ମାରିଥିଲେ। ଆଗାମୀ ବିଶ୍ୱକପ୍ର ସଦସ୍ୟ ହେବା ଖୁବ୍ ରୋମାଞ୍ଚକର, କାରଣ ଏହା ଏକ ସବୁଠୁ ବଡ଼ ସଂସ୍କରଣ ହେବାକୁ ଯାଉଛି। ଯୁବରାଜ ଆହୁରି କହିଛନ୍ତି, ୱେଷ୍ଟଇଣ୍ଡିଜ୍ରେ କ୍ରିକେଟ ଖେଳିବା ପାଇଁ ଏକ ଆକର୍ଷଣୀୟ ସ୍ଥାନ, ଯେଉଁଠିକୁ ପ୍ରଶଂସକ ଖେଳ ଦେଖିବାକୁ ଆସନ୍ତି ଏବଂ ଏମିତି ମାହୋଲ ସୃଷ୍ଟି କରନ୍ତି ଯାହା ସମ୍ପୂର୍ଣ୍ଣ ନିଆରା। ଆମେରିକାରେ ମଧ୍ୟ କ୍ରିକେଟର ବିସ୍ତାର ହେଉଛି ଏବଂ ମୁଁ ଟି20 ବିଶ୍ୱକପ୍ ମାଧ୍ୟମରେ ଏହି ବିକାଶର ସଦସ୍ୟ ହେବାରେ ଖୁବ୍ ଉତ୍ସାହିତ ଅଛି। 42 ବର୍ଷୀୟ ଯୁବରାଜ ସିଂ କହିଛନ୍ତି, ନ୍ୟୁୟର୍କରେ ପାକିସ୍ତାନ ଓ ଭାରତର ମୁକାବିଲା ହେବାକୁ ଯାଉଛି, ଯାହା ଚଳିତ ବର୍ଷ ଦୁନିଆର ସବୁଠୁ ବଡ଼ ବଡ଼ ମୁକାବିଲା ମଧ୍ୟରେ ହେବ। ଏଥିପାଇଁ ଏହାର ସଦସ୍ୟ ହେବା ଓ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ନୂଆ ଷ୍ଟାଡିୟମରେ ଖେଳିବାର ଦେଖିବା ବଡ଼ ସୌଭାଗ୍ୟର କଥା। ଉଲ୍ଲେଖନୀୟ ଯେ ଯୁବରାଜ ସିଂ 2007 ଟି20 ବିଶ୍ୱକପ୍ ଓ କ୍ରିକେଟ ବିଶ୍ୱକପ୍ 2011ରେ ଭାରତୀୟ ଟିମ୍ର ଟାଇଟଲ ଜିତିବାରେ ପ୍ରମୁଖ ଭୂମିକାରେ ଥିଲେ। ଯୁବରାଜ 304ଟି ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 36.55 ହାରରେ 8701 ରନ୍ କରିଛନ୍ତି। ଯୁବିଙ୍କ ନାଁରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ମୋଟ 14ଟି ଶତକ ଓ 52ଟି ଅର୍ଦ୍ଧଶତକ ରହିଛି। ଯୁବରାଜ ସିଂ 40ଟି ଟେଷ୍ଟ ମ୍ୟାଚ୍ରେ ମୋଟ 1900 ରନ୍ କରିଛନ୍ତି, ଯେଉଁଥିରେ 3ଟି ଶତକ ଓ 11ଟି ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ ଯୁବରାଜ 58ଟି ଟି20 ଇଣ୍ଟରନ୍ୟାସନାଲ ଖେଳି 1177 ରନ୍ ମଧ୍ୟ କରିଛନ୍ତି। ଯୁବରାଜଙ୍କ ନାମରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ମୋଟ 148ଟି ୱିକେଟ୍ ରହିଛି। Bureau report, Prameya News 7 Digital.